ନମସ୍କାର। ସମସ୍ତଙ୍କୁ ଚମକାଇ ଦେଇଛି କଟକ ମଧୁପାଟଣାର ଶିଳ୍ପୀ ଖୁଣ୍ଟିଆ ଆତ୍ମହତ୍ୟା ଘଟଣା। ବିବାହକୁ ମାତ୍ର 8 ମାସ ହୋଇଥିଲା। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ସନ୍ତୋଷ ଖୁଣ୍ଟିଆ ବିବାହ କରିଥିଲେ ଶିଳ୍ପୀଙ୍କୁ। ପେଶାରେ ଉଭୟ ଥିଲେ ଇଞ୍ଜିନିୟର। ହେଲେ ଆଗକୁ ଗଡ଼ି ପାରିଲାନି ଜୀବନର ଗାଡ଼ି। ଆଉ ମାତ୍ର 3 ବର୍ଷର ପୁଅକୁ ମାରି ଜୀବନ ହାରିଦେଲେ ଶିଳ୍ପୀ ଖୁଣ୍ଟିଆ। ଏହାକୁ ନେଇ ଆଜିର ଆଲୋଚନା, ସ୍ୱାମୀ ସ୍ତ୍ରୀ କଳି କରୁଣ ପରିଣତି। କଥାରେ ଅଛି, ସମାଜରେ ପରିବାରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପବିତ୍ର ଏବଂ ସବୁଠାରୁ ମଧୁର। ହେଲେ ଆଜି କଟକରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା କେବଳ କଟକ ନୁହେଁ, ଆମ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ଶ୍ରୀରାମନଗର ଅଞ୍ଚଳରେ ଏକ ବନ୍ଦ ଘରୁ ଉଦ୍ଧାର ହୋଇଛି ଏକ 3 ବର୍ଷର ଶିଶୁପୁତ୍ର ଏବଂ ମାର ଶବ। ମୃତ ମହିଳା ହେଉଛନ୍ତି କଟକ ଶ୍ରୀରାମନଗର ବସ୍ତିରେ ରହୁଥିବା ଶିଳ୍ପୀ ଖୁଣ୍ଟିଆ। ମାତ୍ର 8 ମାସ ତଳେ ସେ ସନ୍ତୋଷ ଖୁଣ୍ଟିଆ ନାମକ ଜଣେ ଇଞ୍ଜିନିୟରକୁ ବିବାହ କରିଥିଲେ। ପେଶାରେ ସ୍ୱାମୀ ସ୍ତ୍ରୀ ଥିଲେ ଇଞ୍ଜିନିୟର। ସଫ୍ଟୱେୟାର ତିଆରିରେ ଓସ୍ତାଦ ଦମ୍ପତି କିନ୍ତୁ ଗଢ଼ି ପାରିଲେ ନାହିଁ ନିଜ ପରିବାର। ଆଉ ସ୍ତ୍ରୀ 3 ବର୍ଷର ପୁଅକୁ ହତ୍ୟା କରି ନିଜେ ଶାଢ଼ୀରେ ଝୁଲି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଆମ ସଭ୍ୟ ସମାଜରେ ଜୀବନ ଜୀଇବାର କଳାକୁ ନେଇ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରୁଛି। କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କର ଶେଷ ପରିଣତି ଏଇଆ? ଏହାକୁ କେହି ହେଲେ ବି ସ୍ୱୀକାର କରିବେ ନାହିଁ। ମଣିଷ ଜୀବନରେ ସମସ୍ୟା ଅଛି, ପରିବାରରେ ବିବାଦ ଅଛି, କିନ୍ତୁ ସବୁଥିର ସମାଧାନ ମଧ୍ୟ ଅଛି। ହେଲେ ଶିଳ୍ପୀ ଉଚ୍ଚ ଶିକ୍ଷିତା ହୋଇ ଯେଉଁ ବାଟ ବାଛି ନେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକର ଏହି ଆତ୍ମହତ୍ୟା ଘଟଣାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ସାମ୍ନାକୁ ଆସିଛି ମୃତ ଶିଳ୍ପୀ ଖୁଣ୍ଟିଆଙ୍କ ଶେଷ ହ୍ୱାଟ୍ସଅପ୍ ଚାଟ୍, ଯାହା ସେ ମୃତ୍ୟୁ ଆଗରୁ ଅର୍ଥାତ୍ ଗତକାଲି ରାତି 1:04 ତାଙ୍କ ବଡ଼ ଭଉଣୀଙ୍କୁ ହ୍ୱାଟ୍ସଅପ୍ ଚାଟ୍ରେ ଲେଖିଥିଲେ। ଚିଠିରୁ ସ୍ପଷ୍ଟ ବାରି ହେଉଛି, ବୈବାହିକ ଜୀବନରେ ଖୁସି ନଥିଲେ ଶିଳ୍ପୀ। କାରଣ ଥିଲା ନିର୍ଯାତନା। ମୃତ୍ୟୁ ଆଗରୁ ଭଉଣୀକୁ ଶେଷ ଚିଠିରେ ଶିଳ୍ପୀ ଲେଖିଛନ୍ତି, "ସରି ଦିଦି, I love you. Mummy papa ତତେ ଲାଗିଲେ, ଟେକ୍ କେୟାର। ସେ ଲୁସିର ଜିନିଷ ସବୁ ଲୋନ୍ ପକାଇକି ମୋତେ ମିଛ କହି ମ୍ୟାରେଜ୍ କରିଛନ୍ତି ନା, ମୁଁ ଆଉ ନାହିଁ, ମୋ ଜିନିଷ ସେଠି କିଛି ବି ରହିବା ପାଇଁ ଦେବୁ ନାହିଁ। ମୋର ରେଣ୍ଟ ଘରେ ବି ଖଟକୁ ଛାଡ଼ିଦେଲେ ସବୁ ମୋର। ଆଉ ସେଠି ମୋ ଗଡରେଜ୍, ଖଟ, ଡ୍ରେସିଂ ଟେବୁଲ, ଫ୍ୟାନ୍, ଟ୍ରଙ୍କ ଆଉ ଯାହା ବି ମୁଁ ନେଇକି ଯାଇଥିଲି ଟ୍ରକ୍ରେ, ସବୁ ସେଠୁ ଆଣିବୁ। ସରି, ବଟ୍ ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ ଦିଦି। ସବୁବେଳେ ମାଡ଼, ଗାଳି, ଭାଷା, ଝଗଡ଼ା, blackmail, mentally torture, emotional torture ଆଉ ଫାଇନାନ୍ସିଆଲ ଟର୍ଚର ମୁଁ ସହିପାରୁନି ଦିଦି। ମୋ ଲ୍ୟାପଟପ୍ ବ୍ୟାଗ୍ରେ, ପର୍ସରେ ମୋ ଅଫିସ୍ କି ଅଛି, ତାଙ୍କ ଆଡ୍ରେସ୍ରେ ଯାଇକି ଦେଇଦେବ ଯିଏ ହେଲେ ବି। ପାପାଙ୍କ ପାଖରେ ଅଫର୍ ଲେଟର୍ ପିକ୍ଚର ଅଛି, ଦେଖିଦେବୁ ଆଡ୍ରେସ୍। ଆଉ ଲ୍ୟାପଟପ୍ ବ୍ୟାଗ୍ରେ ମୋ ଗୋଲ୍ଡ ବି ଅଛି ଆଉ ଗଡରେଜ୍ ଚାବି ବି ଅଛି। ଆଉ ହଁ, ମୋ ଫୋନ୍ରେ ଅଫିସର ଜିଓ ସିମ୍ ବି ଅଛି, ସେଇଟା ବି ତାଙ୍କୁ ଦେଇଦେବ। ପୁଅ ଆଉ ମୁଁ ଯେଉଁଠି ବି ରହିବୁ, ଏକାଠି ରହିବୁ।"
କାଲି ରାତି 2ଟାରେ କଥା ହେଇଥିଲି। ମତେ ମେସେଜ ଆଗ ପଠେଇଲା ଗୋଟେ ରାତିରେ କି ମୁଁ ତୋତେ ମୋ ବାପା ମା ଲାଗିଲେ ନା ଦିଦି, ସବୁ କେୟାର ତୁ ନବୁ, ଆଉ ମୁଁ ଯୋଉଠି ରହିବି ମୋ ପୁଅ ବି ସେଇଠି ରହିବ। ଆଉ ମୁଁ ସେଠୁ ତାକୁ ମୁଁ ଦେଖିନଥିଲି, ମୁଁ ଶୋଇ ପଡିଥିଲି। କିନ୍ତୁ ହଠାତ୍ କିନା ମୋ ନିଦ ଭାଙ୍ଗିଲା 2ଟା ରାତିରେ। ମୁଁ ସେଠୁ ଦେଖିଲା ବେଳକୁ ସେ ମତେ ଏମିତି ଲେଖିକି ଯେହେତୁ ପଠେଇଛି, ମୁଁ ସେଠୁ ତାକୁ ଫୋନ କଲି ସାଙ୍ଗେ ସାଙ୍ଗେ। ଭଲରେ କଥା ହେଲା, କହିଲା ହଁ ସେ ଶୋଇଛି, ମୁଁ ଭଲରେ ଅଛି, ଆଉ ତୁ ଗୋଟେ କାମ କର, ତୁ ଫୋନ ରଖ, ମୁଁ କାଲି ସକାଳୁ ଉଠିକି ଅଫିସ ଯିବି, ତୁ ଫୋନ ରଖ, ମୁଁ ଏତେ ରାତି ଯାଏ ଆଉ ଚେଇଁ ପାରିବିନି।
ମୃତ ଶିଳ୍ପୀଙ୍କ ପରିବାର ଲୋକେ ଘଟଣାରେ ପୁରା ଦାୟୀ କରିଛନ୍ତି ସନ୍ତୋଷକୁ। ସନ୍ତୋଷଙ୍କ ଅଭିଯୋଗ, ପାରିବାରିକ ବିବାଦର ପ୍ରଥମ କାରଣ ଟଙ୍କା। ସେ ମୋ ପରିବାର ସହିତ ସମ୍ପର୍କ ରଖିବନି, ମୁଁ ଯଦି ମୋ ବାପା ମାଆଙ୍କ କଥା ବୁଝିବିନି, ମୋ ଜନ୍ମ କାହିଁକି? ମାସେ ତଳେ ଶିଳ୍ପୀ ଦେଇଥିଲେ ଧମକ। ସନ୍ତୋଷ ଥାନାରେ ଏହାକୁ ନେଇ ଏଫଆଇଆର୍ ବି କରିଛି। ଡିଭୋର୍ସ ନେବା ପାଇଁ ଚେଷ୍ଟା କଲେ ପୁଅକୁ ମାରିଦେବି, ଏକଥା ମଧ୍ୟ କୁହାଯାଇଛି।
ପ୍ରଥମ କାରଣ ପଇସା, ସେକେଣ୍ଡ କାରଣ ସିଏ ମୋ ଘର ସହିତ ସମ୍ପର୍କ ରଖିବନି। ମୋ ବାପା ମା ମୂଲ ଲାଗିକି ମୋତେ ପାଠ ପଢ଼େଇଛନ୍ତି। ମୁଁ ଯଦି ମୋ ଘର କଥା ବୁଝିବିନି, ମୋ ବାପାଙ୍କ କଥା ବୁଝିବିନି, ତାହେଲେ ମୋ ପୁଅ ଜନ୍ମ ହେଇଥିଲି କାହିଁକି?
ଆପଣ ତ କେବେ ଆଶା କରିଥିବେ ଯେ ଏମିତି ବାର ବାର କହୁଥିବେ ଯେ ମୁଁ ପିଲା ଛୁଆକୁ ମାରିଦେବି, ନିଜେ ମରିଯିବି, ଏମିତି କହୁଥିବେ।
ଧମକ ଦେଇଛି, ଏଫଆଇଆର୍ ମୁଁ ଲେଖିକି ଦେଇଥିଲି ମାସେ ତଳେ। କହିଲା ଯଦି ଡିଭୋର୍ସ ନେବୁ କି ମୋ ପୁଅକୁ ମୋଠୁ ଅଲଗା କରିବୁ, ଡିଭୋର୍ସ ନେବାକୁ ଚେଷ୍ଟା କରିବୁ ମାନେ ମୁଁ ତୋ ପୁଅକୁ ମାରିଦେବି।
ପାରିବାରିକ ବିବାଦ ପାଇଁ ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ ଏବଂ ଘଟଣାକୁ ନେଇ ଯେତିକି ଚର୍ଚ୍ଚା ବା ସ୍ୱାଭାବିକ ଭାବରେ ସେତିକି ସମ୍ବେଦନଶୀଳ ମଧ୍ୟ। ଏବଂ ଏହି ଖବର ଯିଏ ଶୁଣୁଥିବ ସାଧାରଣତଃ ତାର ଲୋମ ମଧ୍ୟ ଶିହରି ଉଠୁଥିବ, କାରଣ ଜଣେ ମା ହୁଏତ ସେ ସାବତ ମା ହୋଇପାରେ, କିନ୍ତୁ ଏକ 3 ବର୍ଷର ଛୁଆକୁ ମାରିବା ଏବଂ ତାପରେ ଆତ୍ମହତ୍ୟା କରିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପରିବାରରେ ଏମିତି କ'ଣ ବିବାଦ ଥିଲା ଯାହା ଏଭଳି ରୂପ ନେଲା, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆରମ୍ଭ ହୋଇଛି। ତେବେ ଏ ଘଟଣା ତ ନୂଆ ନୁହେଁ, ଆମେ ଅତୀତରେ ମଧ୍ୟ ଦେଖି ଆସିଛେ ଏମିତି ଅନେକ ଘଟଣା, କିନ୍ତୁ ଏଇ ଘଟଣା ସମସ୍ତଙ୍କ ନଜରରେ ଏଇଥିପାଇଁ ରହୁଛି କି ଜଣେ ମା 3 ବର୍ଷର ଛୁଆକୁ ମାରୁଛି ଏବଂ ତାପରେ ଆତ୍ମହତ୍ୟା କରୁଛି। ତେଣୁ ପ୍ରଶ୍ନ, କାହିଁକି ତିଷ୍ଠି ପାରୁନି ପାରିବାରିକ ସମ୍ପର୍କ? ମାତ୍ର 8 ମାସ ତଳେ ସନ୍ତୋଷ ଶିଳ୍ପୀଙ୍କ ବିବାହ ହୋଇଥିଲା ଏବଂ କାହିଁକି ତିଷ୍ଠି ପାରିଲାନି ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ? ବୈବାହିକ ଜୀବନରେ ଆତ୍ମହତ୍ୟା ନିଷ୍ପତ୍ତି କାହିଁକି? କାହିଁକି ପତିପତ୍ନୀଙ୍କ ମଧ୍ୟରେ ତିଷ୍ଠୁନି ଦୀର୍ଘ ସମ୍ପର୍କ? ବୋଝ ପାଲଟି ଯାଇଛି କି ପାରିବାରିକ ଚାପ? ପାରିବାରିକ ସମ୍ପର୍କ ମଧୁର କରିବା ଦାୟିତ୍ୱ କାହାର? ଉଚ୍ଚ ଶିକ୍ଷିତଙ୍କୁ କିଏ ଶିଖାଇବ ପରିବାର ଗଢ଼ିବାର କଳା? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। এই ପୁରା ଘଟଣାକ୍ରମକୁ ନେଇ ଏବଂ ବର୍ତ୍ତମାନର ଅପଡେଟ୍ ସମ୍ପର୍କରେ ଆମେ ଆଲୋଚନା କରିବା। ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ରହୁଛନ୍ତି, ସେଭଳି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ନଭେଶ, ପ୍ରଥମେ ବର୍ତ୍ତମାନ ସମୟର ଅପଡେଟ୍ କହିଦିଅନ୍ତୁ। ଘଟଣା ତ ଘଟିଲା, ଘଟଣା ସମ୍ପର୍କରେ ଆମେ ଜାଣୁଛେ, ପୋଲିସ କ'ଣ ପଦକ୍ଷେପ ନେଇଛି ବର୍ତ୍ତମାନ ସୁଦ୍ଧା ଏବଂ ପୋଲିସ ପକ୍ଷରୁ କ'ଣ କୁହାଯାଇଛି?
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ହେଉଛି ତାଙ୍କର ମରଶରୀର ପହଞ୍ଚି ଯାଇଛି ତାଙ୍କ ବାସଭବନରେ ଏବଂ କୋଳାହଳମୟ ପରିବେଶ, ସମ୍ପର୍କୀୟମାନଙ୍କର ଧୈର୍ଯ୍ୟ ରହୁନାହିଁ। ଆଲୋଚନା କରିବା। ସାର୍, ଏତଲା ତ ଦେଲେ ଥାନାରେ, ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଯାହାଫଳରେ କି ନ୍ୟାୟ ଆପଣ ପାଇପାରିବେ?
ଆଗ ଅନ୍ତ୍ୟେଷ୍ଟିକ୍ରିୟା ଝିଅର ସରୁ, ତା ପଛରେ ଆମେ ତ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ ଯେ କେଉଁଭଳି ପ୍ରକାରରେ ପ୍ରଶାସନ ପୋଲିସ ଆମର ସାଥ ଦେବ, ସେତିକି ହେଉଛି ଆମର ରିକ୍ୱେଷ୍ଟ। କେସ୍କୁ ଠିକ୍ ମାର୍ଗରେ ନେଇକି ଉଚିତ ଶାସ୍ତି ଦିଅନ୍ତୁ।
ସାର୍, ଶିଳ୍ପୀ କାଲି ବି ଏଠିକି ଆସିଥିଲେ, ଆପଣ ସହ ଆଲୋଚନା କରିଥିଲେ, ତାଙ୍କ ମାନସିକତା ଭିତରେ ଏତେ ସବୁ ଜିନିଷ ଚାଲିଛି, ଆପଣମାନେ ଟିକେ ଠଉରି ବି ପାରିଲେନି?
ସେ ପୁରା ବହୁତ ଷ୍ଟ୍ରଙ୍ଗ ଝିଅ, ତାର ବହୁତ ଷ୍ଟ୍ରଙ୍ଗ ମୁଣ୍ଡ ତାର, କିନ୍ତୁ କ'ଣ ହେଲା କ'ଣ ନାହିଁ ସେ ବିଷୟରେ ଆମେ କିଛି କହିପାରିବୁନି, କିନ୍ତୁ କିଛି ଗୋଟେ ହେଇଛି ଯାହାଫଳରେ କି ସେ ଏତେ ବଡ଼ ଷ୍ଟେପ୍ ନେଇଛି, ସେଇ ଗୋଟାକ ଆମକୁ ବହୁତ ଦୁଃଖ ଲାଗୁଛି।
ପୁଅକୁ କିନ୍ତୁ ନିଜ ଜୀବନ ଠାରୁ ଅଧିକା ଭଲ ପାଉଥିଲେ ସେ।
ବହୁତ ବହୁତ ଭଲ ପାଏ, ଆମେ ବି ସେ ପୁଅକୁ ବହୁତ ଭଲ ପାଉ। ମାନେ ଏଭଳି ପ୍ରକାର ତା ସ୍ୱାମୀ ତା ସିଚୁଏସନଟା କରିଛି, ସେ ବାଧ୍ୟ ହେଲା ଏସବୁ ଷ୍ଟେପ୍ ନେବା ପାଇଁ।
ବାହାଘର ସମୟରେ କି ସବୁ ଇନକ୍ୱାରି କରିଥିଲେ କି? କାରଣ ଆମେ ଯାହା ବୁଝୁଥିଲୁ ତାଙ୍କ ସ୍ୱାମୀ ବିଶେଷ କିଛି କାମ କରନ୍ତି ନାହିଁ, ବେକାର ଭଳି ବୁଲନ୍ତି।
ଆମକୁ ତ କହିଥିଲେ ସେ ଇଞ୍ଜିନିୟର ଅଛନ୍ତି, ଓଡ଼ିଶା ବାହାରେ ଟୁର୍ କରନ୍ତି, 70-80 ହଜାର ଟଙ୍କା ଦରମା ପାଆନ୍ତି। କିନ୍ତୁ ପରବର୍ତ୍ତୀ ମୁମେଣ୍ଟରେ ଆମେ ଜାଣିବାକୁ ପାଇଲୁ ସେ କିଛି କରନ୍ତିନି। ଠିକ୍ ଅଛି, କିଛି ନ କରନ୍ତି, କିଛି ଗୋଟେ ତ ନ କଲେ ବି ଶାନ୍ତିରେ ତ ମଣିଷ ଚଳିବ। ଗାଁରେ ପାନ ଦୋକାନଟା ହଉ, ଯାହା ବହୁତ ଛୋଟ ବଡ଼ କାମ କରି ତ ବହୁତ ଲୋକ ଚଳୁଛନ୍ତି କଟକ ଟାଉନରେ। ଗାଁରୁ ବି ବହୁତ ଲୋକ ଆସି କଟକ ଟାଉନରେ ଛୋଟ ମୋଟ ପାଇଟି କରିକି ଚଳୁଛନ୍ତି। ଆପଣ ଏ ବସ୍ତି ଭିତରେ ଯାହାକୁ ପଚାରିବେ, ଏ ସାହି ଭିତରେ ଯାହାକୁ ପଚାରିବେ, ସମସ୍ତେ କିଛି ନା କିଛି କାମ କରି ଚଳୁଛ। ଯଦି ନ ଚଳୁଛ, କିଛିଟା ଦିଆଯାଉଛି ଶ୍ୱଶୁରଙ୍କ ଘର ତରଫରୁ, ସେଥିରେ ଶାନ୍ତି ହେଇକି ଚଳ, ସେଥିରେ ବି ସେ ଶାନ୍ତି।
ସେମାନଙ୍କର ବିବାଦ ବାହାଘର ପରେ ପରେ ଆରମ୍ଭ ହେଇଥିଲା ନା ବାହାଘର କିଛି ଦିନ?
ବାହାଘର ପରେ ପରେ ଏଇଟା ଆରମ୍ଭ ହେଇଛି, ଆମେ ଯାହା ଅନୁମାନ କରୁଛୁ। ଏବେକୁ ସମ୍ପୂର୍ଣ୍ଣ ପରିପ୍ରକାଶ ସମସ୍ତଙ୍କ ଆଗରେ ଜଣାପଡ଼ିଲା।
ପୂର୍ବରୁ ମଝିରେ ଥାନାର ଦ୍ୱାରସ୍ଥ ମଧ୍ୟ ହେଇଥିଲେ, ଏ ନେଇକି ମଧୁପାଟଣା ଥାନାକୁ ମଧ୍ୟ ଯାଇଥିଲେ ସ୍ୱାମୀ ସ୍ତ୍ରୀ।
ଥାନାକୁ ଯାଇଥିଲେ ସେ ଡ୍ୟୁଟୁ ପୁଅକୁ ନେଇକି, ପୁଅର କ'ଣ ଅବହେଳା ହେଲା କ'ଣ ହେଲା ଏଇସବୁ ନେଇକି। ତା ଭିତରେ ଭିତରେ କଥାଟା ବହୁତ ବାଟ ଗଡ଼ିଛି। ଝିଅ ଆମକୁ କିଛି କହିନି ସେ ବିଷୟ, ତାକୁ ଲାଜ ଲାଗୁଛି।
ଯଦି କହିଥାନ୍ତା ହୁଏତ ସମାଧାନର ବାଟ ବାହାରିଥାନ୍ତା।
ସମାଧାନ ବାଟ ନିଶ୍ଚିତ ଆମେ ବାହାର କରିଦେଇଥାନ୍ତୁ। ଆମେ ଯେହେତୁ ତାର ଗାର୍ଡ଼ିଆନ, ଆମେ ନିଶ୍ଚିତ ବାଟ ତାର ବାହାର କରିଥାନ୍ତୁ। ତ ଆମର ତ ଦୁର୍ଯୋଗ ଦୁର୍ଭାଗ୍ୟ, କ'ଣ କରେ, ଆମ ପିଲାକୁ ଆମେ ହରଉଛୁ। ଆଉ
ଶୋକାକୁଳ ପରିବେଶ ରହିଛି। ବିଭୁ ମରଶରୀର ଯେତେବେଳେ ପହଞ୍ଚି ଯାଇଛି ଘର ପାଖରେ, ପ୍ରିୟ ପରିଜନ ମାନଙ୍କର କହିବା ଚେତାଶୂନ୍ୟ ହୋଇଯାଉଛନ୍ତି। ଯୋଉ ମା ଯୋଉ ବାପା ତାଙ୍କୁ ପାଳି ପୋଷି ବଡ଼ କରିଥିଲେ, ଯିଏକି ଗତକାଲି ସନ୍ଧ୍ୟାରେ ବା ଗତକାଲି ରାତି 8ଟା ବେଳେ ତାକୁ ଏଇଠୁ ବିଦାୟ ଦେଇଥିଲେ, ସେ ନିଜ ପୁଅ ସହିତ ନିଜେ ଗାଡ଼ି ଚଲେଇକି ଯାଇଥିଲେ। ସେ ଝିଅ ଯେତେବେଳେ 24 ଘଣ୍ଟା ନ ପୂରୁଣୁ ଏଠି ଆସିକି ନିର୍ଜୀବ ଶରୀର ତାର ପହଞ୍ଚୁଛି। ନିହାତି ଭାବେ ଆପଣ କରିପାରୁଥିବେ କିଭଳି ଭାବେ ହୃଦୟ ବିଦାରକ କଥା ଥିବ ସାହି ପଡ଼ିଶା ପ୍ରିୟ
ବିଲକୁଲ, ଏ ତ ଶୋକାକୁଳ ପରିବେଶ ଆମେ ଦେଖିପାରୁଛେ ସୃଷ୍ଟି ହୋଇସାରିଛି। ତାପରେ ଏଇ ଘଟଣାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅପେକ୍ଷା ରହିବ ପୋଲିସ ତଦନ୍ତ କେମିତି ଅଗ୍ରଗତି ହେଉଛି ଏବଂ ଘଟଣା ବାସ୍ତବରେ କ'ଣ କେମିତି ସାମ୍ନାକୁ ଆସୁଛି। ମୁଁ ପୁଣି ଫେରୁଛି ନଭେଶ ଆପଣଙ୍କ ପାଖକୁ। ମୋନାଲିସା ଗନ୍ତାୟତ ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ପୁରା ଘଟଣାକ୍ରମ ସମ୍ପର୍କରେ ତ ଆପଣ ଅବଗତ ଅଛନ୍ତି। ଜଣେ ଆଇନଜୀବୀ ଭାବରେ ଘଟଣାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏବଂ ଶେଷ ହ୍ୱାଟ୍ସଆପ୍ ଚାଟ୍ରେ ସେ ଭଉଣୀଙ୍କ ପାଖକୁ ଲେଖିଛନ୍ତି, ଏହା ପ୍ରମାଣ ଭାବରେ ଧରାଯିବ କି?
ଶୁଭ ସନ୍ଧ୍ୟା ବିଭୁ। ଦେଖନ୍ତୁ, କେସ୍ଟାକୁ ଯିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଟିକେ ପଢି ଦଉଛି, ଯୋଉଟାକି ରିସେଣ୍ଟଲି ଗୋଟେ ଜଜମେଣ୍ଟ କରିଥିଲେ ରିଲେଟେଡ୍ ସୁଇସାଇଡ୍ କେସ୍ରେ। ସୁପ୍ରିମକୋର୍ଟ କହିଥିଲେ, "Supreme Court confirms the standards of proof for suicide and unlawful killing. Conclusion is the balance of probabilities. What does this means of NHS organization?" ସେ ଗୋଟେ ବହୁତ ବଡ଼ ପ୍ରଶ୍ନ ପଚାରିଲେ। NHS, national health organisation, ଯେଉଁମାନେ ରହୁଛନ୍ତି, ସର୍ଭେ କରିବା ପାଇଁ କେତେ ସୁଇସାଇଡ୍ ହେଉଛି ଗୋଟେ ରାଜ୍ୟରେ ହଉ, ଗୋଟେ ଜାଗାରେ ହଉ, ଗୋଟେ ଦେଶରେ ଆମର ପ୍ରତ୍ୟେକ ବର୍ଷ କେତେ ସୁଇସାଇଡ୍ ହେଉଛି। ତା ଦ୍ୱାରା କ'ଣ ହବ? ଆପଣ ଗୋଟେ ପ୍ରିଭେନ୍ସନ ଷ୍ଟେପ୍ ନେଇପାରିବେ। ଆପଣ ଦେଖନ୍ତୁ, ଓଡ଼ିଶାର ଯଦି ଆପଣ ଆଲୋଚନା କରିବେ, ବିଗତ କେତେ ମାସ ଭିତରେ ଗୋଟେ ସୁଇସାଇଡ୍ କେସ୍ରେ ବାରମ୍ବାର ବାରମ୍ବାର ଗୋଟେ ମାସ ଭିତରେ ବୋଧେ ଦୁଇ ତିନିଟା କେସ୍।
ବିଲକୁଲ।
ଏଇଟା ହେଲା ସବୁଠୁ ବଡ଼ କଥା। NHS ସେମାନେ କ'ଣ କରୁଛନ୍ତି? ସୁପ୍ରିମକୋର୍ଟ ପଚାରୁଛନ୍ତି ନ୍ୟାସନାଲ ହେଲ୍ଥ ଡିପାର୍ଟମେଣ୍ଟକୁ କି ଆପଣଙ୍କର ରୋଲ ଏଠି। ଆହୁରି ଯଦି ଆପଣ ସେ ଜଜମେଣ୍ଟଟା ପୁରା ପଢିବେ, ସେଠି ଲେଖା ହେଇଛି ସୋସାଇଟି, ସମାଜର ଦାୟିତ୍ୱ ମଧ୍ୟ ବହୁତ ବଡ଼ ରହୁଛି ଏଠି। ସମସ୍ତଙ୍କର ଗୋଟେ ରହେ, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ରହେ ଗୋଟେ ସୁଇସାଇଡ୍ କେସ୍ରେ। ଝିଅର ଯୋଉ ଆପଣ ମତେ ପଚାରୁଛନ୍ତି, ମ୍ୟାଡାମ, ଏଇଟା ତ ଅନଲଫୁଲ ଡେଥ୍ ହେଇଯାଇଛି ଅଲରେଡି, ଡେଥ୍ ପରେ ଆପଣ କ'ଣ କ'ଣ ଆମର ଅଛି, ଆଇନଗତ ଦିଗ କ'ଣ ଅଛି? ଆଇନ ପୂର୍ବରୁ କାହିଁ ମତେ ପଚାରୁନାହାନ୍ତି କି ବିଭୁ ମ୍ୟାଡାମ, ଝିଅଟା ବଞ୍ଚି ପାରିବାର କିଛି ପ୍ରିଭେନ୍ସନ ଥିଲା କି? ଯଦି ମତେ ପଚାରିବେ, ଇଟ୍ is better. ଦେଖନ୍ତୁ, ପ୍ରଥମେ ହେଲା ଯେତେବେଳେ ତାଙ୍କ ଭିତରେ ମନମାଳିନ୍ୟ ହଉଥିଲା, ଯେତେବେଳେ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ ଆପଣ ପଢିବେ, ସେଠି ଲେଖା ହେଇଛି ମାନେ ପ୍ରୋଟେକ୍ସନ, ପ୍ରିଭେନ୍ସନ କେମିତି କରାହବ, ତାଙ୍କ ଭିତରେ କେମିତି ଗୋଟେ ଯଦି ଡୋମେଷ୍ଟିକ ଭାଇଲେନ୍ସ ହଉଥିବ, ତାଙ୍କ ଭିତରେ the protection of domestic violence, ମାନେ ପ୍ରୋଟେକ୍ସନ ଗୋଟେ ଝିଅକୁ କେମିତି ମିଳିପାରିବ। ଯେତେବେଳେ ଗୋଟେ ପୁଲିସ ଷ୍ଟେସନରେ ଗୋଟେ ପୁଅ ଯାଇକି ଏଫଆଇଆର ଦଉ କିମ୍ବା ଗୋଟେ ଝିଅ ଯାଇକି ଏଫଆଇଆର ଦଉ, ହଜବେଣ୍ଡ ଅର୍ ୱାଇଫ, ତାଙ୍କୁ ଫର୍ଦର ପୁଲିସ ଡିପାର୍ଟମେଣ୍ଟ ଡାକିକି ମନିଟର କରିଥିଲା କି? ପୁଲିସ ଡାକିକି ପଚାରିଥିଲା କି ଆପଣଙ୍କର ଘର ଭିତରେ ଯଦି ଭାଇଲେନ୍ସ ହଉଛି, ସେ ଭାଇଲେନ୍ସ କେତେ ଦୂର ଗଲା, ଆପଣଙ୍କର ଭାଇଲେନ୍ସର କଣ ବର୍ତ୍ତମାନ ଅଛି?
ମ୍ୟାଡ଼ାମ, ଏ କଥା ଆପଣ କହିଲେ ତ ବିବାହ ପରେ, କିନ୍ତୁ ବିବାହ ପୂର୍ବ ସ୍ଥିତି ଯଦି ଆମେ ଦେଖିବା, ସନ୍ତୋଷ ପୂର୍ବରୁ ବିବାହିତ ଥିଲେ, ତାଙ୍କର ଛୁଆ ଅଛି, ମ୍ୟାଟ୍ରୋମୋନିରେ ଏମାନଙ୍କର ଚିହ୍ନା ପରିଚୟ ହୋଇଥିଲା ବା ମ୍ୟାଟ୍ରୋମୋନି ଜରିଆରେ ଏମାନଙ୍କର ବିବାହ ହୋଇଥିଲା। ତ ଏ ଗୋଟେ ପୃଷ୍ଠଭୂମି ଗୋଟେ ବୈବାହିକ ସମ୍ପର୍କକୁ ଆଗକୁ ନେବା ପାଇଁ ଠିକ୍ ନଥିଲା କି?
ଶୁଣନ୍ତୁ, ଆପଣ ଯେମିତି କହୁଛନ୍ତି ଗୋଟେ ପୁଅଟେ ଝିଅକୁ ଚିହ୍ନା ପରିଚୟ କରି ତା ବିଷୟରେ ଜାଣିକି ଅବଗତ ହେଇକି ନିଜର ଜୀବନ ବିବାହ କରିବାର ଯୋଉ ଡିସିସନ ନେଇଥିବ, ସେ ସବୁ କରିଥିବ କି, you see, that is part of ତାଙ୍କର ଲାଇଫରେ କ'ଣ ହେଇଥିଲା। କିନ୍ତୁ ଆମେ ଯେତେବେଳେ ଗୋଟେ ସୁସ୍ଥ ମନୁଷ୍ୟ ଗୋଟେ ବୈବାହିକ ଜୀବନରେ ଆମେ ଆସୁ, ସେଠି ଆମ ଭିତରେ ଆମେ ଏତେ ବି ତ ଛୋଟ ପିଲା ନାହୁଁ କି ଆମ ଭିତରେ ଗୋଟେ ବାହାଘର କରିବାକୁ ଯାଉଛୁ, ଆମେ ଏସବୁ ପଚାରି ନଥିବୁ, ତୋର ଯୋଗ୍ୟତା କ'ଣ, ତୁ କୋଉ ପାଠ ପଢିଛୁ, କେତେ ଚାକିରି କରୁଛୁ, ତୋର ଘର ବାଡି କ'ଣ। It is very common question. ଏଇଟା ସବୁ ଝିଅ ସବୁ ପୁଅକୁ ପଚାରିଥିବେ ଆଉ ସବୁ ପୁଅ ତାଙ୍କର ଗୋଟେ ଆନ୍ସର ରଖିଥିବେ ଆଉ ସବୁ ପୁଅ ଝିଅ ମିଶିଲା ପରେ ଗୋଟେ ବିବାହ ଅନୁଷ୍ଠାନକୁ ଆସିଥାନ୍ତି। ସମସ୍ତେ କୁହନ୍ତି ଆମେ ଆଜ୍ଞା ଜାଣିନଥିଲୁ। ଏସବୁ ଜିନିଷକୁ କହିବାଟା ହେଲା ପରିଣତି ହେଲା ଏଇଆ, ଆପଣ ସବୁ ଜାଣିଥିଲେ। କିନ୍ତୁ ଆଙ୍କ କେସ୍ରେ କ'ଣ ହେଲା ନା, ଆଙ୍କ କେସ୍ରେ ସବୁଠୁ ବଡ କଥା ହେଲା ପୁଲିସ ପାଖକୁ ଅଲରେଡି ଘଟଣାଟା ଯାଇଥିଲା, ଏଫଆଇଆର ଅଲରେଡି ସେମାନେ ଦେଇଥିଲେ କି ଯାହା ବି ହଉ ତାଙ୍କ ଛୋଟ ପିଲାକୁ ନେଇ ଏଠି ଗୋଟେ ମାନେ ଗୋଟେ ଦେଖ ନିଷ୍ପାପ ଶିଶୁ ମରିଗଲା, ତାଙ୍କର ଗୋଟେ ଜୀବନ ଯୋଉ କହନ୍ତି କି ଗୋଟେ କ୍ଷଣିରେ ଗୋଟେ ସର୍ବନାଶ ହେଇଗଲା ଗୋଟେ ପରିବାର, 8 ମାସରେ ବିବାହ ହେଇକି ଆସିଥିଲା। ଏ ସବୁ ପାଇଁ ଦାୟୀ କିଏ? ଏ ସବୁ ପାଇଁ ଦାୟୀ ହେଲା ସମାଜ। ଯଦି ମତେ ଆପଣ ପଚାରିବେ କାହିଁକି ସମାଜ ବହୁତ ବଡ ଦାୟୀ, ଆମେ ଯେତେବେଳେ ଜାଣୁଛୁ ଗୋଟେ ପରିବାର ଭିତରେ କଳହ ହଉଛି, ଆମେ କାହିଁକି ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଣୁନୁ? ମୁଁ କହିବା କଥା ମୋର ସବୁବେଳେ ବିଭୁ କ୍ଲିୟର କଟ୍ ରହେ, ପ୍ରିଭେନ୍ସନ କାହିଁକି କରାହଉନି? ଆମେ ଗୋଟିଏ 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 ଦିନ ସୁଇସାଇଡ କେସ୍ ପ୍ରତ୍ୟେକ ଦିନ ଶୁଣୁଛି, କାହିଁକି ଏଠି ଗୋଟେ ଷ୍ଟେପ୍ ନିଆହଉନି? ଗୋଟେ କେସ୍ ଯେତେବେଳେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ଯାଉଛି, ତାଙ୍କ ପରିବାରକୁ ଆଟଲିଷ୍ଟ ସ୍କ୍ରୁଟିନି କରାଯାଉ, ସେ ହଜବେଣ୍ଡକୁ ମାସକୁ ପଚରାଯାଉ, ୱାଇଫକୁ ଆସି ପଚରାଯାଉ କି ଆପଣଙ୍କ ଭିତରେ କିଛି ମାନସିକ ଅଶାନ୍ତି ରହୁଛି କି?
ବିଲକୁଲ। ଏଫଆଇଆର ପରେ ବା ଏତଲା ପରେ ଯୋଉ ଗୁରୁତ୍ୱ ଦେବା କଥା ଆପଣ କହୁଛନ୍ତି, ସେଇ ଗୁରୁତ୍ୱ ଦିଆଯାଇ ନଥିଲା। ସମ୍ଭବତଃ ଯଦି ସେ ଏତଲା ଉପରେ କିଛି କାର୍ଯ୍ୟ ବା ପଦକ୍ଷେପ ନିଆଯାଇଥାନ୍ତା, ଏଇ ଅଘଟଣକୁ ରୋକାଯାଇ ପାରିଥାନ୍ତା।
ଆବସଲ୍ୟୁଟଲି।
ନଭେଶ ଅଛନ୍ତି। ନଭେଶ, ମୁଁ ମ୍ୟାଡ଼ାମକୁ ବି ସେଇ ପ୍ରଶ୍ନ ପଚାରୁଥିଲି କି ବାସ୍ତବରେ ସନ୍ତୋଷ ତ ପୂର୍ବରୁ ବାହା ହୋଇଥିଲେ ବା କେଉଁ ପରିସ୍ଥିତିରେ ପୁଣି ଶିଳ୍ପୀଙ୍କ ସହିତ ତାଙ୍କର ବିବାହ ପାଇଁ ଗୋଟେ ପକ୍କା ହେଲା ବା ନିର୍ଣ୍ଣୟ ହେଲା, ଶିଳ୍ପୀ ଏଥିରେ ସହମତି ଥିଲେ କି? ଏବଂ ହ୍ୱାଟ୍ସଅପ୍ ଚାଟ୍ରୁ ଯାହା ଜଣାପଡୁଛି, ସନ୍ତୋଷଙ୍କ ବିଷୟରେ ବହୁତ କିଛି ଜାଣିନଥିଲେ ଶିଳ୍ପୀ।
ଦେଖନ୍ତୁ, ଯଦି ମୂଳ କଥା କହିବା, ଯେତେବେଳେ ସନ୍ତୋଷଙ୍କ ପ୍ରଥମ ପତ୍ନୀ ଲୁସି ତାଙ୍କର ମୃତ୍ୟୁ ଘଟିଲା, ଯେଉଁ ସମୟରେ ସେ ତାଙ୍କର ଡେଲିଭରି ହେଉଥିଲା, ସେଇ ସମୟରେ ତାଙ୍କ ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ପରେ ଯେତେବେଳେ ଶିବାଂଶ ମାନେ କହିବା ଯେ ସଦ୍ୟ ନବଜାତ ଥିଲା, ସେହି ସମୟରେ ମାର ଆବଶ୍ୟକତା ଥିଲା। କିଛି ଦିନ ପରିବାର ଲୋକେ ସମ୍ଭବ ଶିବାଂଶକୁ ବଡ଼ କରିବାରେ କହିବା ଯେ ସମର୍ଥ ହୋଇଥିଲେ, କିନ୍ତୁ ନିହାତି ଭାବେ ଆବଶ୍ୟକତା ଥିଲା ଜଣେ ମାର। ତେଣୁ ଯେତେବେଳେ ଶିବାଂଶ ବଡ଼ ହେଲା, ତାର ମାର ଆବଶ୍ୟକତା ଥିବାରୁ ସମସ୍ତେ ଅନୁରୋଧ କରିଥିଲେ ସନ୍ତୋଷକୁ ଯେ ଦ୍ୱିତୀୟ ବିବାହ ସେ କରନ୍ତୁ। ସନ୍ତୋଷ ସେ ନେଇକି ଯେଉଁ ମାଟ୍ରିମନି ସାଇଟ୍ ରହିଛି, ମାଟ୍ରିମନି ସାଇଟ୍ରେ ତାଙ୍କର ଗୋଟେ ଆଡଭର୍ଟାଇଜମେଣ୍ଟ ସେଠି ଦେଲେ ଏବଂ ସେ ମାଟ୍ରିମନି ସାଇଟ୍ରୁ ଯେତେବେଳେ ଶିଳ୍ପୀଙ୍କର ବିବାହ ମଧ୍ୟ ଖୋଜାଯାଉଥିଲା, ସେଠି ତାଙ୍କ ପରିବାର ଲୋକ ସେଠିକି ଦେଖିଲେ। ଏବଂ ବଡ଼ କଥା ହେଉଛି ଶିଳ୍ପୀ ନିଜେ ହିଁ ଚୟନ କରିଥିଲେ ସନ୍ତୋଷକୁ। ତାଙ୍କ ପରିବାର ଲୋକଙ୍କର ଏଥିରେ କୌଣସି ଚାପ ଥିଲା ବୋଲି ଆମେ କହିପାରିବୁନି, ଆପାତତଃ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏବଂ ଏହାର ଗୋଟେ ବଡ଼ କାରଣ ଥିଲା ଦୁର୍ବଳତା ଶିଳ୍ପୀଙ୍କର, ସେଇ ଯେଉଁ ପୁଅ ଶିବାଂଶ ପ୍ରତି ଦୁର୍ବଳତା। ସେ ଶିବାଂଶକୁ ଦେଖିବା ପରେ ସେ ଏତେ ମାତ୍ରାରେ କହିବା ଯେ ତାଙ୍କ ଭିତରେ ମମତା ଭରି ରହିଥିଲା ଯେ ସେ ଶିବାଂଶକୁ ମାର କହିବା ଯେ ମମତା ଦେବା ଲାଗି ସେ ପ୍ରସ୍ତୁତ ହୋଇଯାଇଥିଲେ ଏବଂ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। ଏପରିକି ଯେଉଁ ଚାକିରିଟି କରିଥିଲେ ସେ ଏ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ ଏବଂ ଯେଉଁ ଘର ରହିଛି, ଘର ତଳେ ଆମେ ଅଛୁ, ଏଇ ଘରେ ହିଁ।
ବିଲକୁଲ ନବେଶ, ଏଥିରୁ ବୁଝା ପଡୁଛି ଆମେ ସାଧାରଣତଃ ଦେଖେ ମହିଳାମାନେ ବା ଜଣକୁ ହିଁ ବିବାହ କରିବା ପାଇଁ ଚାହାନ୍ତି ଏବଂ ଯିଏ ବିବାହ କରିଥିବ ବା ଅନ୍ୟ କୌଣସି ବା ଡିଭୋର୍ସ ହୋଇଥାଉ ବା ଅନ୍ୟ କୌଣସି କାରଣ ହେଇଥାଉ, ସେଇ ଜାଗାରେ ଯେଉଁମାନେ ଝିଅ ଅଛନ୍ତି ସାଧାରଣତଃ ପସନ୍ଦ କରନ୍ତିନି। ଯଦି ପସନ୍ଦ କରନ୍ତି ଗୋଟେ ପରିସ୍ଥିତି ବାଧ୍ୟବାଧକତା ହୋଇପାରେ ବା ଅନ୍ୟ କୌଣସି କାରଣ ହୋଇପାରେ। କିନ୍ତୁ ଏଇ ଘଟଣାରେ ଆପଣ ଯେମିତି କହୁଛନ୍ତି କି ଶିବାଂଶ ପ୍ରତି ସେ ଏତେ ମାତ୍ରାରେ ଆକର୍ଷିତ ହୋଇଥିଲେ କି ତାକୁ ସେ ଗ୍ରହଣ କରିଯିବା ପାଇଁ ରାଜି ଥିଲେ, ଅର୍ଥାତ୍ ସେ କେତେ ମାତ୍ରାରେ ଭଲ ପାଉଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ଯଦି ଜଣକୁ ଏତେ ମାତ୍ରାରେ ଭଲ ପାଉଛି ତାକୁ ସେ କେମିତି ମାରିପାରିବ, ତାର କେମିତି ହତ୍ୟା କରିପାରିବ? ଏ ଗୋଟେ ମଧ୍ୟ ଅନେକ ପ୍ରଶ୍ନ ଏବଂ ଭିନ୍ନ ଦିଗକୁ ସାମ୍ନାକୁ ଆଣୁଛି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସମସ୍ତେ ତ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେତେବେଳେ କୁହାଯାଉଛି କି ମେଣ୍ଟାଲି ଟର୍ଚର ହେଉଥିଲେ, ନିର୍ଯାତନାର ଶିକାର ହେଉଥିଲେ, ସେଥିପାଇଁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କଲେ। କିନ୍ତୁ ଏଭଳି ଘଟଣାରେ ଆମେ ଦେଖୁଛେ କାର୍ଯ୍ୟାନୁଷ୍ଠାନ ଯଦି ହେବ, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, କେମିତି ପ୍ରମାଣିତ ହେବ, ଏ ସର୍ବଦା ଗୋଟେ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ହୋଇ ରହିଆସିଛି।
ଦେଖନ୍ତୁ, କୌଣସି ମୃତ୍ୟୁର ଜଷ୍ଟିଫିକେସନ ଆମେ ଦେଇପାରିବା ନାହିଁ। ମାନେ ଯୋଉ କହନ୍ତି ଏଇ କାରଣ ଲାଗି ମଲା କି ଏଇଟା ପାଇଁ ମଲା, ଆମେ ଇଟ୍ ଇଜ ଅନନେସେସରି। ଗୋଟେ କଥା ହେଲା, ଆମେ ଯେତେବେଳେ ବି ଗୋଟେ ଡିସ୍କସନ କରୁଛୁ ବିଭୁ, ଆମେ ଆପଣ ଯେତେବେଳେ କହୁଛନ୍ତି ଗୋଟେ ସୁଇସାଇଡ କେସ୍କୁ ଆଲୋଚନା କରୁଛୁ, କେତେ ଦୂର କାହାର ଗୋଟେ ଏବେଟର ଥିଲା, କେବଳ କାହାର ପ୍ରୋଭୋକେସନ ଥିଲା, କାହିଁକି ଜଣେ ମଲା, କେମିତି ମଲା ଆଉ କାହିଁକି ମଲା। ପୁଲିସର ଫର୍ଷ୍ଟ ପ୍ରାଇମେରୀ ଡ୍ୟୁଟି ରହୁଛି କି ପୁଲିସର ଏଷ୍ଟାବ୍ଲିଶମେଣ୍ଟ କେମିତି ରହିବ କି ସେ ଝିଅ ମରିବା ପଛରେ ଏଇ ପର୍ସନ ଏବେଟର ହେଇଥିଲା, ଏଇ ପର୍ସନ ତାକୁ ପ୍ରୋଭୋକେଟେଡ କରିଥିଲା। ଏଇ ଯୋଉ ଜିନିଷକୁ ଲିଙ୍କ କରିବା ପୁଲିସ ଡିପାର୍ଟମେଣ୍ଟର ବହୁତ ବଡ କଥା। କାହିଁକିନା ଯଦି ଆପଣ ତାଙ୍କର ଫେସବୁକ୍ ଆକାଉଣ୍ଟ ପଢିବେ, ସେଠିରେ ସେ ଡିଟେଲ ଲେଖିଛନ୍ତି, I quit ତାଙ୍କର ଯୋଉ ଲେଖିଛନ୍ତି। ତ ସେ ଜୀବନର କୋଉଠି ନା କୋଉଠି ଯୋଉ କହନ୍ତି ନିରାଶ ତାଙ୍କ ମନୋଭାବ ହେଇଯାଇଛି। ଆଉ ଆମେ ସମାଜ ଠାରୁ ଆଉ କିଛି ଆଶା ନାହିଁ ମୋର, ମାନେ ମୁଁ ଯୋଉ ଛୁଆଟାକୁ ଆଣିଥିଲି, ଛୁଆଟାକୁ ମାରିବାର ତ କୌଣସି ପ୍ରକାର ମୁଁ ଜଷ୍ଟିଫିକେସନ କହିବିନି କି ଛୁଆଟାକୁ ମାରିଲା ପରେ ଠିକ ହେଲା କି ଭୁଲ ହେଲା, କାରଣ it is part of investigation police ଡିପାର୍ଟମେଣ୍ଟର କରିବ। କିନ୍ତୁ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ କଥା ଯେତେବେଳେ ଉଠେ, ସେଠି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ନିଜକୁ ପ୍ରଥମେ ଆଲୋଚନା କରିବା। ଏଠି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀକୁ ନିଜକୁ ଜାଗାରେ ରଖିବା ଦରକାର। ଗୋଟେ ସ୍ତ୍ରୀ ମରୁ କିମ୍ବା ଗୋଟେ ସ୍ୱାମୀ ସୁଇସାଇଡ କରୁ, ଏନି ୱାନ୍ କରୁ, ଏଇଟା ଲସ୍ କାହାର ହଉଛି? ଆମ ସମାଜକୁ ଗୋଟେ ବହୁତ ବଡ କ୍ଷତି ଘଟୁଛି। କାହିଁକି ଆମେ ଯେତେବେଳେ ଗୋଟେ ସୁଇସାଇଡ ଟେଣ୍ଡେନ୍ସି ଆଡକୁ ଆମର ମାନେ ଆମେ ସାମାଜିକ ସ୍ତରରେ ଏତେ ଦୁର୍ବଳତା ଆମେ ହେଇଗଲୁଣି, ଆମେ ସାମାଜିକ ଟେଣ୍ଡେନ୍ସି ଆମ ଭିତରେ ଡେଭଲପ କଲାଣି। ଆଇନଗତ ଦୃଷ୍ଟିରୁ ଯେତେବେଳେ ଆପଣ ଦେଖୁଛନ୍ତି, ଦେର is a, କାରଣ 7 ବର୍ଷ ଭିତରେ ଯେହେତୁ କି ଝିଅଟା ମରିଛି, as per the law statute କହିଛି ଏଠି 304B ରେ କେସଟା ଏଫଆଇଆର ରେଜିଷ୍ଟର ହବ। ଝିଅ ଅନନ୍ୟାଚୁରାଲ, ମାନେ କୌଣସି ପ୍ରକାର ଏଠି ଡେଥ୍ ମାନେ ଅନନ୍ୟାଚୁରାଲ ଡେଥ୍ ନାହିଁ, it's a case of suicide. ତ ସୁଇସାଇଡ କେସରେ ପ୍ରଥମେ ପୋଲିସର କାମ ହେଲା 304B ରେ, କାରଣ 7 ବର୍ଷ ହେଇଛି ତାଙ୍କ ମୃତ୍ୟୁର।
ବିଲକୁଲ ମ୍ୟାଡ଼ାମ, ମୁଁ ଆଇନଗତ ଦିଗ ସମ୍ପର୍କରେ ଆଲୋଚନା କରିବା ପୁଣି ଫେରୁଛି, କିନ୍ତୁ ଆପଣ ଯାହା କଥା କହୁଥିଲେ କି ସାମାଜିକ ମୂଲ୍ୟବୋଧ ଯାହା ଉପରେ ଆମେ କାର୍ଯ୍ୟ କରିବା ଦରକାର। ସଞ୍ଜୀବ ମାରିକ ରହୁଛନ୍ତି ଆମ ସହିତ, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଘଟଣା ସମ୍ପର୍କରେ ତ ଆପଣ ଜାଣୁଛନ୍ତି, ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ଆସିବ ବା ତଦନ୍ତ କରିବା ଏବଂ ବାସ୍ତବରେ ସେ କାହିଁକି ଆତ୍ମହତ୍ୟା କଲେ, ତା ପଛର କାରଣ କ'ଣ, କିଏ ଦାୟୀ, ତାକୁ ପ୍ରମାଣିତ କରିବା, ଏ ତ ଗୋଟେ କଷ୍ଟସାଧ୍ୟ କଥା।
ନିଶ୍ଚୟ, ଯେ ପ୍ରକାର ସୁସାଇଡ ହୁଏ, ଏ ବିଶେଷ କରି ଗୋଟେ ମାନେ କଣ କହୁଛି, ସେ ଶୋଷିତ ହେଇଛି ସେ ଲେଡିଟା, ମାନେ ପ୍ରତାରଣା ହେଇଛି।
ଆଜ୍ଞା।
ଏସବୁ ଜିନିଷ ଦେଖି ଯଦି କିଏ ସୁସାଇଡ କରିବ, ତାହେଲେ ତା ପଛରେ କିଏ ତାର କାରଣ ଅଛି କି ଏମିତି ପରିସ୍ଥିତିରେ ସେ ପଡିଛି ଆଉ ସୁସାଇଡ କରିବା ପାଇଁ ବାଧ୍ୟ ହେଇଛି। ଯଦି କାହାର ଏମିତି ଭୂମିକା ରହୁଛି, ତାହେଲେ ସେ ଆସିବ। ତ ଏଇଟା କୌଣସି କି ଯେହେତୁ ନ୍ୟାଚୁରାଲ ସୁସାଇଡ ଅଛି ସେ ଜାଗାରେ, ତ ସାଙ୍ଗେ ସାଙ୍ଗେ 304 କେସ୍ ତ ହେଇପାରିବ ନାହିଁ ସାଙ୍ଗେ ସାଙ୍ଗେ। ପରନ୍ତୁ ହଁ, ତଦନ୍ତ ପ୍ରକ୍ରିୟାରେ ଯେହେତୁ ବ୍ୟାକଗ୍ରାଉଣ୍ଡ ଅଛି, ତାର କିଛି ନୋଟ ଲେଖି ଦେଇଛି, କଣ ପାଇଁ ଲେଖିଛି, ତାପରେ କିଛି ତା ପୂର୍ବରୁ ଯଦି ଥାନାକୁ ଏମିତି ରିପୋର୍ଟ ଅଛି କି ମତେ ହେରାନ ହରକତ କରୁଛନ୍ତି, ମୋର ଡୋମେଷ୍ଟିକ ଭାଇଲେନ୍ସ ଅଛି, ମୋର ଏମିତି କରୁଛି, ତାହେଲେ ସେଟା ବ୍ୟାକଗ୍ରାଉଣ୍ଡ ହେଲେ ସାଙ୍ଗେ ସାଙ୍ଗେ 304 କେସ୍ ହେବା କଥା, ଯଦି ଥାନାରେ ରିପୋର୍ଟ ଏମିତି କିଛି ଅଛି। ଯଦି କିଛି ନାହିଁ, ହଠାତ୍ ଲୋକ ଗୋଟେ ସୁସାଇଡ କରିଦେଲା, ତାହେଲେ ସାଙ୍ଗେ ସାଙ୍ଗେ 304 ଲଗାଇ ହେବ ନାହିଁ, ସମ୍ଭବ ଲିଗାଲି ସଷ୍ଟେନେବଲ ହେବ ନାହିଁ। ତେଣୁ ତଦନ୍ତ ଯେତେବେଳେ ସୁସାଇଡ କରିବ, ନିଶ୍ଚୟ ପୁଲିସର ତଦନ୍ତ ପ୍ରକ୍ରିୟାରେ ଏଟା ହେବା କଥା, କାହିଁ ସୁସାଇଡ କରିଛି। ବହୁତ ଲୋକ ବହୁତ ଇଏ ହୁଅନ୍ତି, ମାନେ ସେନ୍ସିଟିଭ ହୁଅନ୍ତି, ବହୁତ ଛୋଟ କଥାରେ ବି ସୁସାଇଡ କରିଦିଅନ୍ତି। ଯେମିତି ଗୋଟେ ପିଲାର ଯଦି ମୋବାଇଲ ବନ୍ଦ କରିଦେଲେ, ମା ମନା କରୁଛି, ସୁସାଇଡ କରିଦଉଛି। ଗୋଟେ ପିଲାଟା ଫେଲ କରୁଛି, ସୁସାଇଡ କରିଦଉଛି। ତ ଏସବୁ ଜିନିଷ ଦେଖ, ଗୋଟେ ସ୍ୱାଭାବିକ ଜିନିଷରେ ଗୋଟେ ପ୍ରତିକ୍ରିୟା କାହାର ବହୁତ ଉଗ୍ର ହଉଛି, ତାହେଲେ ସେଥିରେ ଆପଣ 304 ଲଗାଇବା ଉଚିତ ହେବ।
ବିଲକୁଲ, ଆପଣ ଯୋଉ କଥା କହୁଛନ୍ତି, କିଏ କହିଦେବା ବା କିଏ ଲେଖିଦେବା, ସେଥିରେ ତ ତାକୁ ତ ପ୍ରମାଣ ଭାବରେ ଧରାଯିବନି, ତାକୁ ପ୍ରମାଣିତ କରିବା ପାଇଁ ପଡ଼ିବ। ଏବଂ ଏ ଦିଗରେ ପୋଲିସର ଭୂମିକା ମଧ୍ୟ ଯଥେଷ୍ଟ ରହୁଛି, କାରଣ ଆତ୍ମହତ୍ୟା କରିବା ଏ ତ କେବେ ମଧ୍ୟ ଆଇନ ସମ୍ମତ ନୁହେଁ। ଯିଏ ଆତ୍ମହତ୍ୟା କରୁଛି ସେ ଭୁଲ କରୁଛି, ତା ସହିତ ତାକୁ ଯିଏ ଆତ୍ମହତ୍ୟା କରାଇବା ପାଇଁ ଉସ୍କଉଛି ବା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଉଛି, ତାର ମଧ୍ୟ ସେତିକି ଭୁଲ ରହୁଛି। ସେ ଦିଗରେ ଆଇନ ଅଛି, କିନ୍ତୁ ବାସ୍ତବରେ ତାହା ପ୍ରମାଣିତ ହେବା ଏବଂ ସେ ବ୍ୟକ୍ତି ଦଣ୍ଡିତ ହେବା, ତାକୁ ନେଇ ହିଁ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। କଟକର ଆତ୍ମହତ୍ୟା କରିବା ନିଶ୍ଚୟ ଚିନ୍ତାଜନକ ଏବଂ ଉଦ୍ବେଗଜନକ କଥା। ସ୍ୱାମୀ-ସ୍ତ୍ରୀ କଳିର ଏଭଳି କରୁଣ ପରିଣତି ହୋଇପାରେ ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ମୋନାଲିସା ମନ୍ତ୍ରାୟତ ଆଜି ଆମ ସହିତ ଅଛନ୍ତି ଏବଂ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେନ ମହାନ୍ତି କଟକରୁ ଆମ ସହିତ ରହିଛନ୍ତି। ନବେନ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଆପଣ ତାଙ୍କ ଘର ସାମ୍ନାରେ ଅଛନ୍ତି, ପରିବାର ଲୋକ।
ପରିବାର କଥା କହିବା, ଶୋକାକୁଳ ପରିବେଶ। କାରଣ ଆପଣ ଚିନ୍ତା କରନ୍ତୁ, ଗତକାଲି ଠିକ୍ ସମୟରେ, ଆମେ କହିବା ରାତି 8:30 ସମୟରେ ଏଇଠୁ ସଶରୀରେ ଯାଇଥିଲେ ଶିଳ୍ପୀ, ପୁଅକୁ ସାଙ୍ଗରେ ନେଇ ଯାଇଥିଲେ। 24 ଘଣ୍ଟା ପୁରିନି, ଘର ଦ୍ୱାରରେ ତାଙ୍କର ଏବଂ ଶୋକାକୁଳ ପରିବେଶ ରହିଛି। ତାଙ୍କର ଭଉଣୀ ରହିଛନ୍ତି, ସମ୍ପର୍କ ରହିଛନ୍ତି, ସମସ୍ତେ ମର୍ମାହିତ ଅଛନ୍ତି ତାଙ୍କ ପାଇଁ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ, ପୋଲିସ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଯାହା ଆମେ ଆଲୋଚନା କରିଥିଲୁ ଡିସିପିଙ୍କ ସହିତ, ଡିସିପି ସ୍ପଷ୍ଟ ଭାବେ କହିଥିଲେ ଯେ ବିଭିନ୍ନ ଦିଗକୁ ଦୃଷ୍ଟି ରଖି ତଦନ୍ତ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ଗ୍ରହଣ କରାଯିବ। ଏବେ ଯାହା ସୂଚନା ପାଖ ରହିଛି, ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି ଏବଂ ସେ ଏତଲାକୁ ଆଧାର କରି ପୋଲିସ ଏବେ ତଦନ୍ତତା ଜାରି ରଖିଛି ଏବଂ ଅନୁମାନ କରାଯାଉଛି ଆଜି ରାତିରେ ବୋଧ ହୁଏ ପୋଲିସ କେସ୍ ଗୋଟେ ରେଜିଷ୍ଟର କରିବ ଏବଂ ଆସନ୍ତାକାଲି ସୁଦ୍ଧା ହୁଏତ ସନ୍ତୋଷ।
ବିଲକୁଲ ପୋଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ତା ଉପରେ ମଧ୍ୟ ନଜର ରହିବ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ବର୍ତ୍ତମାନ ପୋଲିସ ତଦନ୍ତ କେମିତି ହେବା ଦରକାର ଏବଂ ଶିଳ୍ପୀ ଖୁଣ୍ଟିଆ ଯାହା ଲେଖିଛନ୍ତି ବା ତାଙ୍କ ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ତାଙ୍କ ମୃତ୍ୟୁ ପଛରେ ସନ୍ତୋଷ ହିଁ ଦାୟୀ, ତାକୁ ପ୍ରମାଣ କରିବା ବର୍ତ୍ତମାନ କ'ଣ ହେବ ଆଇନ?
ଦେଖନ୍ତୁ, ଗୋଟେ ହେଲା ଶିଳ୍ପୀ ଯିଏ ମରିଗଲେ ତାଙ୍କ ସ୍ୱାମୀ ଡାଇରେକ୍ଟଲି ଏଥିପାଇଁ ଦାୟୀ ବୋଲି ମୁଁ କହିବି। କେସ୍ଟାରେ ଟିକେ ଆପଣଙ୍କୁ ବୁଝେଇ, ଯେତେବେଳେ ଗୋଟେ 304B sir କହିଲେ, 304B dowry death related, dowry ଡେଥରେ 304B applicable ହେବ। ଆପଣ ଯଦି ଦେଖିବେ, ତାର ହଜବେଣ୍ଡର କିଛି ଇନକମ୍ ନଥିଲା, କିଛି ସିଏ କୋଉଠୁ ଚଳୁନଥିଲା, ତାର ଇଭେନ୍ ଗୋଟେ ପୁଅର ସେରେଲାକ୍ ପାଇଁ ଝିଅ ତାର ମା ଘରେ ଡିପେଣ୍ଡ କରୁଥିଲା। ତାହେଲେ ଏଇଟା କ'ଣ କୁହାହବ? ଏଇଟାକୁ ଡାଉରି ଡେଥରେ ଆସିବନି, ତାହେଲେ କ'ଣ ଆସିବ? ତେଣୁକରି ଏଇଟାକୁ 304Bରେ ଆପଣ ପୋଲିସକୁ ତ ମୁଁ ରିକ୍ୱେଷ୍ଟ କରିବି କି ତାଙ୍କର ଇନଭେଷ୍ଟିଗେସନଟା ଏପରି ରହୁ, ପ୍ରାଇମେରୀ ଇନଭେଷ୍ଟିଗେସନ ଏମିତି ରହୁ ଯେମିତି 304Bଟା ଏଷ୍ଟାବ୍ଲିଶ ହେଇପାରିବ କୋର୍ଟ ଅଫ୍ ଲରେ। ଆଉ ଗୋଟେ ରହିଲା ଏଠି ଇନଷ୍ଟିଗେଟର ପ୍ରୋଭୋକେସନ, ଏଇଥିପାଇଁ ତାଙ୍କ ହଜବେଣ୍ଡ ଦାୟୀ, କାରଣ ସିଏ ଗୋଟେ ଝିଅ ଯେତେବେଳେ ଆମେ ସୁଇସାଇଡ୍ କଥା, ତା ବାପା ଘରେ ତ ସୁଇସାଇଡ୍ କରିପାରିଥାନ୍ତା କିମ୍ବା କୋଉଠି ହେଲେ ମରିପାରିଥାନ୍ତା। ତା ହଜବେଣ୍ଡ ନଲେଜରେ ଥିଲା କି ତା ସ୍ତ୍ରୀ ତା ପିଲା ମରିବାକୁ ଯାଉଛନ୍ତି, ସେ କାହିଁକି କିଛି ପ୍ରିଭେନ୍ସନ ନେଲାନି, କାହିଁକି ପ୍ରିକସନ ଷ୍ଟେପ୍ ନେଲାନି, ବଞ୍ଚିବା ପାଇଁ କିଛି ସେ ରାସ୍ତା କାହିଁକି ଥିଲା? ଆମେ କହିଦେବା benefit of doubt, any reasonable ଡାଉଟ୍ରେ ସେ ଲୋକଟା ତା ହଜବେଣ୍ଡକୁ ଆମେ ଛାଡ଼ିଦେବା, ଏଇଟା ହବାର ଉଚିତ ନୁହେଁ। କାରଣ ଆମର ଲ ଷ୍ଟାଚ୍ୟୁଟ୍ ଯେତେବେଳେ କହୁଛି ଗୋଟେ ବିବାହିତ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ତାକୁ ମାରୁଛି, ଆଟଲିଷ୍ଟ ତାକୁ ଆବେଟର ହିସାବରେ ନିଆଯାଉ। ତେଣୁ ଆବେଟର ହିସାବରେ ଯଦି ଆମେ ତାକୁ ଛାଡ଼ିଦେବା, ତାକୁ କୌଣସି ପ୍ରକାର ପନିଶମେଣ୍ଟ ଦେବାନି, ତାହେଲେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ବିବାହିତ ଝିଅ ବାପା ଘରେ ଖୁସିରେ ରହିବେ, ସ୍ୱାମୀ ପାଖରେ ଯାଇକି ଆତ୍ମହତ୍ୟା କରିକି ଆପଣ କେସକୁ କ୍ଲୋଜ କରିଦେବେ।
ମ୍ୟାଡ଼ାମ, ବର୍ତ୍ତମାନର ତଥ୍ୟ ପ୍ରମାଣକୁ ନେଇକି ସନ୍ତୋଷକୁ ଗିରଫ କରାଯାଇପାରିବ କି?
ସୋ ୟେସ୍, ତଥ୍ୟ ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆସିବ, ଲିଡିଂ ଅଫ୍, ମୁଁ ତ କହୁଛି ପୁଲିସ ଏବେ ଲିଡିଂ ଅଫ୍ ଡିସ୍କଭରି ଏଭିଡେନ୍ସ କରିବା ଦରକାର, କେତେ ଗୁଡ଼େ ଏଭିଡେନ୍ସ କଲେକ୍ଟ କରିବା ଦରକାର, କାରଣ ମତେ ପ୍ରମାଣ କରିବାର ଅଛି 304B of IPC ରେ କେସଟା ରେଜିଷ୍ଟର ହେବା ଦରକାର ଅଛି। କାହିଁକି ନା ପିଲା କିଛି କରୁନଥିଲା, ତାକୁ ଡାଉରି ଟର୍ଚର, ମେଣ୍ଟାଲି ଟର୍ଚର କରୁଥିଲା। ଇଭେନ୍ ପୁଲିସର କଗ୍ନିଜେନ୍ସରେ ଥିଲା ଏଇ ମ୍ୟାଟରଟା, ପୁଲିସ ଜାଣିଥିଲା କି ଏଇ ଫ୍ୟାମିଲିରେ ଡୋମେଷ୍ଟିକ ଭାଇଲେନ୍ସ ଘଟୁଛି, ଗୋଟେ ଛୋଟ ପିଲାଟେ ନେଇକି ରହୁଛି, କାହିଁକି ଏଠି ପୁଲିସ ତାର ଆକ୍ଟିଭ ରୋଲ କରୁନଥିଲା? ଆଉ ବି ମୁଁ ବି ଶୁଣିବାକୁ ପାଉଛି ଏଠି କୋଉଠି ନା କୋଉଠି ପୁଲିସ ମଧ୍ୟ କୋଉଠି ଗୋଟେ କୋଅପରେଟ୍ କରୁଥିଲା। That is also part of investigation ରହିବା ଦରକାର। ଗୋଟେ ଝିଅ ତା ବାପା ଘରେ ମରୁନି, କେବଳ ତା ସ୍ୱାମୀ ଶାଶୁ ଘରେ ମରିଯାଉଛି, ତାର ମେଣ୍ଟାଲି ଇଲନେସ୍, ତାର ମେଣ୍ଟାଲି ଟର୍ଚର ହେଇକି।
ବିଲକୁଲ
ତ it is kindly my request to police department କି ଏଇ କେସଟାକୁ ଆଟଲିଷ୍ଟ 304B and 306 of IPC ରେ ରେଜିଷ୍ଟର କରିବାକୁ ମୁଁ ତ ରିକ୍ୱେଷ୍ଟ କରିବି।
ବିଲକୁଲ ଏଭଳି ବିଲକୁଲ ଏଭଳି ଅଭାବନୀୟ ଘଟଣା କାହିଁକି ଘଟିଗଲା ଏବଂ ଏହା ପଛରେ ବାସ୍ତବରେ କିଏ ଦାୟୀ ଏବଂ ଯିଏ ଦାୟୀ ତାଙ୍କୁ ଦଣ୍ଡ ମିଳିବ କି, ତା ଉପରେ ସମସ୍ତଙ୍କ ନଜର।
କାହିଁକି ଗୋଟେ ଝିଅ ତା ବାପା ଘରେ ଭଲରେ ରହୁଛି, ଶାଶୁ ଘରେ କାହିଁକି ମରୁଛି? ଏଇଟା ହେଲା କ୍ୱେଶ୍ଚିନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଏବଂ ନଭେଶ ମହାନ୍ତି ଆଲୋଚନାରେ ସାମିଲ ହୋଇଥିବା ପାଇଁ।